ପୁରୀ ମ୍ୟୁନିସିପାଲିଟିଙ୍କ ଅଫିସରଙ୍କ ଖାମଖିଆଲି ନୀତି ଯୋଗୁଁ ସହରରେ ବଢୁଛି ଅପରାଧୀ ରାଜ। ପୁରୀ ଜିଲ୍ଲାକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଓ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ କ୍ରମେ ପ୍ରଗତିଶୀଳ ଜିଲ୍ଲା ଭାବେ ଗଢ଼ିବା ପାଇଁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଅପ୍ରାଣ ଉଦ୍ୟମ କରୁଛନ୍ତି। ହେଲେ କଳା ମାଠିଆରେ ପାଣି ଭର୍ତ୍ତି କରିବା ନିୟମରେ ପୁରୀ ପୌର ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ସହରରେ ଅସାମାଜିକ ତତ୍ତ୍ୱଙ୍କ ଆତଙ୍କରାଜ ଥମିବାର ନାଁ ନେଉନାହିଁ। ପୁରୀ ମ୍ୟୁନିସିପାଲିଟିର ନିର୍ଦ୍ଦିଷ୍ଟ ଅଫିସରଙ୍କ ଉତ୍କୋଚଖୋର ମନୋଭାବ, ପ୍ରତ୍ୟେକ ଠିକା କାର୍ଯ୍ୟରୁ ବେଆଇନ ପିସି ଆଦାୟ କାରଣ ହିଁ ସହରରେ ଅପରାଧୀଙ୍କ ଦବଦବା ବୃଦ୍ଧିର କାରଣ ପାଲଟିଛି। ସହରର ଉପକଣ୍ଠ ଗିନାରିବନ୍ତ ଛକଠାରୁ ଓଙ୍କାରେଶ୍ୱର ମାତା ମଠ ପର୍ଯ୍ୟନ୍ତ ଅଞ୍ଚଳରେ ଚୋର, ଡକେଇତ, ପାଉଡର ବେପାରୀଙ୍କ ସହ ଅସାମାଜିକ ତତ୍ତ୍ୱମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଗତ ସରକାର ଅମଳରେ ଗିନାରିବନ୍ତ ଛକଠାରୁ ଓଙ୍କାରେଶ୍ୱର ମାତାମଠ ପର୍ଯ୍ୟନ୍ତ ଅଞ୍ଚଳ ଆଲୋକୀକରଣ କରାଯାଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ପୁରୀ ମ୍ୟୁନିସିପାଲିଟିକୁ ଦିଆଯାଇଥିଲା। ହେଲେ ସରକାର ବଦଳିବା ପରେ ମ୍ୟୁନିସିପାଲିଟି କୋହଳ ରକ୍ଷଣାବେକ୍ଷଣ ଦାୟିତ୍ୱ ତୁଲାଇବା ଓ ମୋଟା ଆକାରରେ କମିଶନ ନେଇ ଅନ୍ୟ କମ୍ପାନୀକୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଦାୟିତ୍ୱ ନେଇଥିବା ସଂସ୍ଥା ଯୋଗୁଁ ସମ୍ପୃକ୍ତ ଅଞ୍ଚଳରେ ମାସକୁ 10 ଦିନ ଆଲୋକ ଜଳିବା ବହୁ କଷ୍ଟକର। ମାତ୍ରାଧିକ ସମୟ ଏହି ଅଞ୍ଚଳ ଅନ୍ଧାରିଆ ରହିଥିବା ଯୋଗୁଁ ବିଭିନ୍ନ ବର୍ଗର ଅସାମାଜିକ ଗୋଷ୍ଠୀଙ୍କ ନିଶା ସେବନ କେନ୍ଦ୍ର ଓ ଅସାମାଜିକ କାର୍ଯ୍ୟକଳାପର ପେଣ୍ଠସ୍ଥଳୀ ପାଲଟିଛି। ଏଭଳି ଅବସ୍ଥା ସମ୍ପର୍କରେ ମ୍ୟୁନିସିପାଲିଟି ଅଫିସରଙ୍କୁ ଫୋନରେ ଯେତେ ଯୋଗାଯୋଗ କଲେ ମଧ୍ୟ ସେ ଧରାଛୁଆଁ ଦେଉନାହାନ୍ତି। ସେହିପରି ଦାୟିତ୍ୱରେ ଥିବା ଠିକା କମ୍ପାନୀର ମ୍ୟାନେଜର ଶୁଭ୍ରକାନ୍ତ ସିଂଙ୍କୁ ରୁଗ୍ଣ ଆଲୋକୀକରଣ ବ୍ୟବସ୍ଥା ସମ୍ପର୍କରେ ପଚାରିବାରେ ସେ କହନ୍ତି, ଏହି କାମ ଖଣ୍ଡକ ପାଇବା ପାଇଁ ଅଧିକାରୀଙ୍କୁ ଆମ କମ୍ପାନୀ ମୋଟା ଅଙ୍କର ଟଙ୍କା ଦେଇସାରିଛି, ତେଣୁ ବ୍ୟବସ୍ଥା ଅବ୍ୟବସ୍ଥା ସମ୍ପର୍କରେ ସର୍ବେଶ୍ୱରକୁ ପଚାର ବୋଲି ଅତି ତାତ୍ସଲ୍ୟତାର ସହ ସଫେଇ ଦେଇଛନ୍ତି। ପରିବେଶ ଅନ୍ଧାରିଆ ରହିଲେ ଯଦି ଅପରାଧ ବଢୁଛି, ତେବେ ଅପରାଧ ନିୟନ୍ତ୍ରଣ ଦାୟିତ୍ୱ ପୋଲିସ ବୁଝିବ। ଏବେ ପ୍ରଶ୍ନ ଉଠେ, ପୌର ପ୍ରଶାସନର ବରିଷ୍ଠ ପଦାଧିକାରୀ ଯଦି ଉତ୍କୋଚଖୋର ହୁଅନ୍ତି, ତେବେ ସହରରେ ବେଆଇନ ଜବରଦଖଲକୁ ରୋକିବ କିଏ ଓ ବିପର୍ଯ୍ୟସ୍ତ ପରିବେଶରେ ବୃଦ୍ଧି ପାଉଥିବା ଅସାମାଜିକ କାର୍ଯ୍ୟକଳାପକୁ ରୋକିବ କିଏ? ଜିଲ୍ଲାପାଳ ଏ ଦିଗରେ ଅନୁସନ୍ଧାନ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ଉଚିତ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରେସ୍ ରିପୋର୍ଟ, ପ୍ରେସ୍ ନ୍ୟୁଜ୍।
ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।